ବିସ୍ଫୋରଣ ହୋଇଥିଲା ଆଉ ନିଆଁ ଓ ଧୂଆଁରେ ଭରି ଯାଇଛି ସାରା ଆକାଶ। ଅବତରଣ କରିଥିବା ବିମାନ ଦୁବାଇରୁ ଆସିଥିଲା। ବର୍ତ୍ତମାନ ଯାହା ବଡ଼ ଖବରକୁ ନେଇ ଆମେ ଆଲୋଚନା କରୁଛେ, ଲେବାନନରେ ଇସ୍ରାଏଲର ଭୟଙ୍କର ଆକ୍ରମଣ ଜାରି ରହିଛି ଏବଂ ଇସ୍ରାଏଲ ଯେଉଁଭଳି ଭାବରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇଛି ଆପଣ ଦେଖୁଛନ୍ତି, କାରଣ ଇରାନ ତରଫରୁ ଯେଉଁ ଆଟାକ୍ କରାଗଲା ତାର ପ୍ରତି ଜବାବ ବର୍ତ୍ତମାନ ଇସ୍ରାଏଲ ଦେଇ ଚାଲିଛି ଲଗାତାର ଭାବେ ଏବଂ ଭୟଙ୍କର ଆକ୍ରମଣ କରୁଛି ଇସ୍ରାଏଲ। ଆଉ ବିରୁଟର ବିମାନ ବନ୍ଦରରେ ଭୟଙ୍କର ବିସ୍ଫୋରଣ ଜାରି ରହିଛି, ଯେଉଁଥିରେ ଦୋହଲି ଯାଇଛି ବିରୁଟ। ଅର୍ଥାତ୍ ଯଦି ଦେଖିବା ଲେବାନନ ରାଜଧାନୀ ବିରୁଟରେ ବର୍ତ୍ତମାନ ସ୍ଥିତି ବେହାଲ ହୋଇଯାଇଛି। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ଧ୍ୱଂସସ୍ତୂପ। ସାରା ରାଜଧାନୀ ଏବଂ 6 କିଲୋମିଟର ଦୂର ପର୍ଯ୍ୟନ୍ତ ଥରି ଯାଇଛି ମାଟି, କାରଣ ଇସ୍ରାଏଲ କରିଛି ମାଡ଼, ଇସ୍ରାଏଲ କରିଛି ଏୟାର ଷ୍ଟ୍ରାଇକ୍, ଇସ୍ରାଏଲ କରିଛି ଗ୍ରାଉଣ୍ଡରୁ ଅପରେସନ। ଏବଂ ଯେତେବେଳେ ବିରୁଟ କଥା କହିବା, ବିରୁଟରେ ଯେଉଁ ବ୍ୟାପକ କ୍ଷୟକ୍ଷତି ହୋଇଛି, ଯେଉଁଥିରେ କି 6 କିଲୋମିଟର ଦୂର ପର୍ଯ୍ୟନ୍ତ ମାଟି ଥରି ଯାଇଛି। ଗୋଟିଏ ବିମାନ ଅବତରଣର କିଛି ମିନିଟ୍ ପରେ ବିସ୍ଫୋରଣ ହୋଇଥିଲା। ନିଆଁ ଓ ଧୂଆଁରେ ଭରି ଯାଇଥିଲା ସାରା ଆକାଶ। ତେବେ ଅବତରଣ କରିଥିବା ବିମାନଟି ଦୁବାଇରୁ ଆସିଥିଲା ବୋଲି ବର୍ତ୍ତମାନ ଯାହା ସୂଚନା ମିଳୁଛି। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଚିତ୍ର, ଲେବାନନର ଇସ୍ରାଏଲରେ ଜୋରଦାର ଆକ୍ରମଣ ଚାଲିଛି, କାରଣ ଇସ୍ରାଏଲ ତରଫରୁ ବିରୁଟର ବିମାନ ବନ୍ଦରରେ ଭୟଙ୍କର ବିସ୍ଫୋରଣ କରାଯାଇଛି ଏବଂ ଯେଉଁଥିରେ କି ପୁରା ବିରୁଟ ସହର ଦୋହଲି ଯାଇଛି। ଆଖପାଖ 6 କିଲୋମିଟର ପର୍ଯ୍ୟନ୍ତ ଯେଉଁ ଚିତ୍ର ଦେଖୁଛନ୍ତି ସବୁକିଛି ଥରି ଉଠିଥିଲା। ଦୁବାଇରୁ ଗୋଟେ ବିମାନ ଆସିଥିଲା। ଇସ୍ରାଏଲ ଯାହା ସୂଚନା ମିଳୁଛି ଇସ୍ରାଏଲ ଆକ୍ରମଣ କରିଛି, କିନ୍ତୁ ଦୁବାଇରୁ ଆସିଥିଲା ବିମାନଟି ଏବଂ ଲେବାନନରେ ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିଥିଲା ସବୁ କିଛି ଛାରଖାର କରିଦେଇଛି। ଅର୍ଥାତ୍ ଇସ୍ରାଏଲ କଳ ବଳ କୌଶଳ ଆପଣାଉଛି ଲେବାନନକୁ କ୍ଷତିଗ୍ରସ୍ତ କରିବା ପାଇଁ, ହିଜବୁଲ୍ଲା ଆଡ୍ଡାକୁ ଧ୍ୱଂସ କରିବା ପାଇଁ। ବର୍ତ୍ତମାନ ଟାର୍ଗେଟ କରିଛି ବିମାନ ବନ୍ଦରକୁ। ଆପଣ ଦେଖୁଛନ୍ତି, ପ୍ରଥମେ ଆକାଶ ମାର୍ଗରୁ ଅପରେସନ କଲା ଇସ୍ରାଏଲ, ଏୟାର ଷ୍ଟ୍ରାଇକ୍ କଲା, ମିସାଇଲ ମାଡ଼ କଲା, ତାପରେ ଗ୍ରାଉଣ୍ଡ ଲେଭେଲରେ ଯାଇକି ଯୁଦ୍ଧ ଟାଙ୍କ ଗୁଡ଼ିକ ରହିଲେ, ସଜାଗ ରହିଲେ, ଯୁଦ୍ଧ ଟାଙ୍କ ଗୁଡ଼ିକ ଗ୍ରାଉଣ୍ଡରୁ ଆକ୍ରମଣ କଲେ। ଆଉ ବର୍ତ୍ତମାନ ବିମାନ ବନ୍ଦରରେ ଆକ୍ରମଣ କରିଛି ଇସ୍ରାଏଲ। ଅର୍ଥାତ୍ ବିମାନ ବନ୍ଦରରେ ଯାଇ ଦୁବାଇରୁ ଏକ ବିମାନଟି ପହଞ୍ଚିଥିଲା ଏବଂ ଅବତରଣ କରିବାର କିଛି ମିନିଟ୍ ମଧ୍ୟରେ ବିସ୍ଫୋରଣ ହୋଇଥିଲା। ଅର୍ଥାତ୍ ସେ ବିମାନଟି ବିସ୍ଫୋରଣ କରିଥିଲା, ଯେଉଁଥିରେ କି ଆଖପାଖ ଅଞ୍ଚଳ ସମଗ୍ର ଥରି ଉଠିଥିଲା, ନିଆଁ ଆଉ ଧୂଆଁରେ ଭରି ଯାଇଥିଲା ସମଗ୍ର ଆକାଶ। ଇଏ ହେଉଛି ବର୍ତ୍ତମାନ ଇସ୍ରାଏଲର ଷ୍ଟ୍ରାଟେଜି। ଗୋଟିଏ ପଟେ ଆପଣ ଦେଖୁଛନ୍ତି ନେତାନ୍ୟାହୁକୁ ରୋକିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରିବା ପାଇଁ ଅନ୍ତର୍ଜାତୀୟ ଦେଶ ସମୂହ ଚେଷ୍ଟା କରୁଛନ୍ତି, କିନ୍ତୁ ୟା ଭିତରେ ଯେଉଁଭଳି ସ୍ଥିତି ଉପୁଜିଛି ଅବା ଇସ୍ରାଏଲ ଯେଉଁ ନଛୋଡ଼ବନ୍ଧା ପରିସ୍ଥିତିରେ ରହିଛି, ବର୍ତ୍ତମାନ ଆକାଶ ମାର୍ଗରୁ ଗ୍ରାଉଣ୍ଡ, ଗ୍ରାଉଣ୍ଡରୁ ବର୍ତ୍ତମାନ ବିମାନ ବନ୍ଦର ସବୁ କିଛି ଛାରଖାର କରିଦେଇଛି ବର୍ତ୍ତମାନ ଇସ୍ରାଏଲ ଏବଂ ଯେଉଁ କଳ ବଳ କୌଶଳ ଆପଣାଉଛି ଇସ୍ରାଏଲ ବର୍ତ୍ତମାନ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ଅନିଲ ମହାପାତ୍ର ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ। ତେବେ ବର୍ତ୍ତମାନର ଯଦି ଚିତ୍ର ଦେଖିବା, ତେବେ ଯେଉଁଭଳି ଭାବରେ ଡକ୍ଟର ଅନିଲ ମହାପାତ୍ରଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଯେତେବେଳେ ଇସ୍ରାଏଲର ଆଟାକ୍ କଥା କହୁଛେ, ପ୍ରଥମେ ଆକାଶ ମାର୍ଗରୁ ଏୟାର ଷ୍ଟ୍ରାଇକ୍, ତାପରେ ଗ୍ରାଉଣ୍ଡରେ ଯୁଦ୍ଧ ଟ୍ୟାଙ୍କର ଆକ୍ରମଣ, ବର୍ତ୍ତମାନ ସମୟରେ ବିମାନ ବନ୍ଦରକୁ ମଧ୍ୟ ଟାର୍ଗେଟ କରିଛି।
ଦେଖନ୍ତୁ ସ୍ୱାତି, ହେଜବୁଲ୍ଲାର ମୁଖ୍ୟ ନସରଲ୍ଲାର ମୃତ୍ୟୁ ପରେ ଏବେ ଆଉ ଥରେ ବା ତାପରଠୁ ହିଁ ଘନ ଘନ ରକେଟ ମାଡ଼ କରିଚାଲିଛି ଏବଂ ଗ୍ରାଉଣ୍ଡ ଅପରେସନ ମଧ୍ୟ ଆରମ୍ଭ କରିଛି ଇସ୍ରାଏଲ। ଆଉ ଏ ଭିତରେ ଲେବାନନରୁ ଅନେକ, କହିପାରିବା ଯେ ଲେବାନନ ବାସିନ୍ଦା ମଧ୍ୟ ସେ ଜାଗା ଖାଲି କରୁଛନ୍ତି, ଦେଶ ମଧ୍ୟ ଛାଡୁଛନ୍ତି। ଆଉ ୟା ଭିତରେ ଏବେ ପୁଣି ଖବର ଆସିକି ପହଞ୍ଚିଛି ଯେ ବର୍ତ୍ତମାନ ନସରଲ୍ଲାର ମୃତ୍ୟୁ ପରେ ଆଉ ଏକ ବଡ ଆକ୍ରମଣ କରିଛି ଇସ୍ରାଏଲ। ଆଉ ଯୋଉଥିରେ କି ଯୋଉ କୁହାଯାଉଛି ନସରଲ୍ଲାର ଯିଏ ଉତ୍ତରଦାୟୀ ଆଗକୁ ଥିଲେ ବା ଯିଏ ପରବର୍ତ୍ତୀ ମୁଖିଆ ହୋଇପାରିଥାନ୍ତେ, ତାଙ୍କୁ ହତ୍ୟା କରାଯାଇଥିବା କଥା ସାମ୍ନାକୁ ଆସୁଛି। ଯଦିଓ ଏକଥାକୁ ନାହିଁ ଇସ୍ରାଏଲ ପକ୍ଷରୁ ନାହିଁ ହେଜବୁଲ୍ଲା ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଏନେଇକି ଖବର ଆସୁଛି ଯୋଉ ବଡ ଆକ୍ରମଣ କରିଛି ବର୍ତ୍ତମାନ ଯୋଉ ଇସ୍ରାଏଲ ପୁଣି ଥରେ ହଉଛି ବେରୁଟରେ, ସେଥିରେ ଯୋଉ ନସରଲ୍ଲାର ଯେ ପରବର୍ତ୍ତୀ ଯିଏ ହଉଛନ୍ତି ଉତ୍ତରଦାୟୀ ଥିଲେ ହାସିମ ସଫିଉଦ୍ଦିନ, ତାଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ଆସୁଛି। ଆଉ ଏଇ ଯୋଉ ଆକ୍ରମଣ ଥିଲା, ଏଇ ଆକ୍ରମଣ ଖୁବ ପ୍ରଚଣ୍ଡ ଥିଲା, କାହିଁକି ନା ଯୋଉ ଲେବାନନର ଯୋଉ ହଉଛି ବେରୁଟର ଯୋଉ ବିମାନ ବନ୍ଦର ରହିଛି, ସେଇ ଜାଗାରେ ହିଁ ଭୟଙ୍କର ବିସ୍ଫୋରଣ ହେଇଥିଲା। କାହିଁକି ନା ଯେତେବେଳେ ଗୋଟେ ସାଉଦିରୁ ଆସୁଥିବା ଗୋଟେ ହଉଛି ବିମାନ, ସିଏ ଲ୍ୟାଣ୍ଡ କରିବା ପରେ ହିଁ ଗୋଟେ ବଡ ଧରଣର ଗୋଟେ ଏୟାର ଷ୍ଟ୍ରାଇକ୍ ହେଇଥିଲା ଏବଂ କହିପାରିବା ଯେ ବିସ୍ଫୋରଣ ହୋଇଥିଲା। ଆଉ ଏଇ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ 6 କିଲୋମିଟର ଦୂର ପର୍ଯ୍ୟନ୍ତ ମଧ୍ୟ ମାଟି ଥରି ଉଠିଥିଲା।
ପ୍ରଜ୍ଞା, ତ ତାମାନେ କୁହାଯାଇ ପାରିବ କି ଏଇ ଯୋଉ ବେରୁଟରେ ବିମାନ ବନ୍ଦରରେ ବିସ୍ଫୋରଣ ଏବଂ ଦୁବାଇରୁ ଯୋଉ ବିମାନଟି ଆସିଥିଲା ସେଇଟା ହିଁ ବିସ୍ଫୋରଣ ହୋଇଥିଲା, ନା ଆଉ କିଛି କଣ ଘଟଣା ଘଟିଥିଲା?
ଦେଖନ୍ତୁ, ନସରଲ୍ଲାର ମୃତ୍ୟୁ ପରଠାରୁ ହିଁ ଇସ୍ରାଏଲ ମଧ୍ୟ ଘନ ଘନ ଆକ୍ରମଣ ଜାରି ରଖିଛି। ଆଉ ଇରାନ ଯେବେଠୁ ଇସ୍ରାଏଲ ଉପରେ ଆକ୍ରମଣ କଲା 200ରୁ ଅଧିକ ମିସାଇଲ, ତା ପରଠୁ ଲେବାନନରେ ଆହୁରି ଗ୍ରାଉଣ୍ଡ ଅପରେସନକୁ ମଧ୍ୟ ଅଧିକ ସାଂଘାତିକ କରିଛି ଇସ୍ରାଏଲ। ଆଉ ତା ଭିତରେ ବର୍ତ୍ତମାନ ଖବର ଆସୁଛି, ବର୍ତ୍ତମାନ ବିସ୍ଫୋରଣ ହେଇଛି ବଡ ଆକାରର।
ଏବଂ କୁହାଯାଉଛି ଯେ ଏୟାର ଷ୍ଟ୍ରାଇକ୍ ହିଁ କରାଯାଇଛି ବୋଲି। ଆଉ ଯୋଉଥିପାଇଁ କି ବର୍ତ୍ତମାନ ସେ ଯୋଉ ଦୁବାଇରୁ ଆସିଥିବା ବିମାନ ଲ୍ୟାଣ୍ଡ କରିବା ମାତ୍ରକେ ହିଁ ବର୍ତ୍ତମାନ ଫାଟିଥିଲା ଏବଂ ପରବର୍ତ୍ତୀ ସମୟରେ ହିଁ ଏ ବିସ୍ଫୋରଣ ଏତେ ଥିଲା ଯେ 6 କିଲୋମିଟର ପର୍ଯ୍ୟନ୍ତ ମାଟିରେ ଥରି ଉଠିଥିଲା। ଆଉ ଏଥିରେ ଅନେକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଖବର ଆସୁଛି, କିନ୍ତୁ ସଂଖ୍ୟା ଯଦିଓ କିଏ 12 ଲେଖୁଛନ୍ତି, କିଏ 16 ଲେଖୁଛନ୍ତି, ସ୍ପଷ୍ଟ ହୋଇନାହିଁ। କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ ଏଇ ଯୋଉ ଆକ୍ରମଣ ପରେ ମଧ୍ୟ ଯିଏ ହଉଛି ନସରଲ୍ଲାର ଯିଏ ପରବର୍ତ୍ତୀ ଯିଏ ଉତ୍ତରଦାୟୀ ଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତ ଏହିପରି ଭାବରେ ଯଦି ଇସ୍ରାଏଲ ମଧ୍ୟ ତାର ଆକ୍ରମଣକୁ ଜାରି ରଖେ, ତେବେ ସୁନିଶ୍ଚିତ ଭାବେ ସ୍ଥିତି ମଧ୍ୟ ଆହୁରି ଗମ୍ଭୀର ହେଇଚାଲିବ। ଆଉ ଗୋଟେ ପଟେ ଇସ୍ରାଏଲ ମଧ୍ୟ କହିଛି ଯେ ଆମେ ପୁଣି ଥରେ କେବେ ବି ହେଜବୁଲ୍ଲାକୁ ଆଉ ଥରେ ଦକ୍ଷିଣ ଲେବାନନରେ ବସିବାକୁ ହିଁ ଦେବୁ ନାହିଁ। ଅର୍ଥାତ୍ ଏବେ ଯୋଉ ଆମେ ବିତାଡ଼ିତ କରୁଛୁ ହଉଛି ହେଜବୁଲ୍ଲାକୁ, ପରବର୍ତ୍ତୀ ସମୟରେ ଯେମିତି ହେଜବୁଲ୍ଲା କେବେ ପୁଣି ଥରେ ଲେବାନନରେ ନ ରହିପାରେ, ସେଇଭଳି ଆମେ ବ୍ୟବସ୍ଥା କରୁଛୁ ଏବଂ ସେଇପରି ଭାବରେ ଆକ୍ରମଣ କରିକି ସବୁ କିଛି ସଫା କରିଦଉଛୁ। ଏବଂ ଆଉ ଗୋଟେ ଜାଗାରେ ମଧ୍ୟ ଇସ୍ରାଏଲ ଆକ୍ରମଣ କରିଛି। କୋଉ ଜାଗାରେ ନା ଯୋଉ ଜାଗାରେ ହେଜବୁଲ୍ଲାର ଯୋଉ ଇଣ୍ଟେଲିଜେନ୍ସ ହେଡକ୍ୱାର୍ଟର ଅଛି, ଅର୍ଥାତ୍ ଯୋଉ ଗୁଇନ୍ଦା ବିଭାଗର ଯୋଉ ମୁଖ୍ୟାଳୟ ଅଛି, ତା ଉପରେ ମଧ୍ୟ ବର୍ତ୍ତମାନ ଆଟାକ୍ କରାଯାଉଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ଇସ୍ରାଏଲ ଯେଭଳି ଭାବରେ ରକ୍ତମୁଖା ହେଇକି ଲେବାନନ ଉପରେ ଆକ୍ରମଣକୁ ବଢେଇ ଚାଲିଛି, କାହିଁକିନା ଇରାନ ଆକ୍ରମଣ କରିଥିଲା ଇସ୍ରାଏଲ ଉପରେ, ଆଉ ତାର ପ୍ରତିଶୋଧ ପରାୟଣ ହେଇକି ମଧ୍ୟ ବର୍ତ୍ତମାନ ଲେବାନନରେ ମଧ୍ୟ ଏ ଗ୍ରାଉଣ୍ଡ ଆଟାକ୍ ଅପରେସନ କହିପାରିବା, ଏୟାରଷ୍ଟ୍ରାଇକ୍ ୟାକୁ ମଧ୍ୟ ବଢେଇଛି ଇସ୍ରାଏଲ।
ବିଲକୁଲ, ଏବଂ ପ୍ରଜ୍ଞା, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଇସ୍ରାଏଲ ଆଭିମୁଖ୍ୟ ଗ୍ରହଣ କରିଛି ଏବଂ ଆଗକୁ କେତେ ଭୟଙ୍କର ହେଇପାରେ, କାରଣ ପୂର୍ବରୁ କୁହାଯାଉଥିଲା ଇରାନର ଯେଉଁ ତୈଳ ଡିପୋ ରହିଛି, ରିଫାଇନାରୀ ରହିଛି, ସେସବୁ ଉପରେ ମଧ୍ୟ ଆଟାକ୍ କରିପାରେ ଏବଂ ଯାହାକୁ ଅଟକାଇବାକୁ ହୁଏତ ପ୍ରଚେଷ୍ଟା ବି କରୁଛି ଆମେରିକା। ତେବେ ବର୍ତ୍ତମାନ ସମୟରେ ଯୁଦ୍ଧ ପରିସ୍ଥିତି କେଉଁଭଳି ଚିତ୍ର ରହୁଛି, ଲଗାତାର ଭାବେ ଆପଣ ଟିଟମିଟ ଦେଖୁଛନ୍ତି। ଏପଟେ ଯଦି ଆମେ ଇସ୍ରାଏଲର ଆଟାକ୍ କଥା କହିବା, ଲେବାନନର ସ୍ଥିତି ଦେଖିବା, ଚାରିଆଡ଼େ ଭୟ ଆଉ ଆତଙ୍କ ଖେଳିଯାଇଛି। ଲେବାନନର ରାଜଧାନୀ ବେରୁଟ ଉପରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ ପରେ ଭୟଭୀତ ହୋଇପଡ଼ିଛନ୍ତି ଲେବାନନବାସୀ। ଆଉ ଜୀବନ ବଞ୍ଚାଇବା ପାଇଁ ସେମାନେ ଏବେ ଘର ଛାଡ଼ି ପଳାଉଛନ୍ତି। ବିଭିନ୍ନ ଏୟାରପୋର୍ଟ, ବନ୍ଦରରେ ଲାଗିଛି ଲୋକଙ୍କ ଭିଡ଼। ବିଶେଷ କରି ବନ୍ଦରରେ ଥିବା ପାସପୋର୍ଟ ଅଫିସ ଆଗରେ ଗହଳି ଦେଖିବାକୁ ମିଳିଛି। ତୁର୍କୀ ଏବଂ ଅନ୍ୟ ଦେଶକୁ ପଳାୟନ କରୁଛନ୍ତି ଲୋକେ, କାରଣ ବର୍ତ୍ତମାନ ପରିସ୍ଥିତି ଅଛି ନିଜକୁ କେବଳ ବଞ୍ଚେଇବା ପାଇଁ। ଲେବାନନର ଚିତ୍ର ଆପଣ ଟିକେ ଭାବନ୍ତୁ, ଯେତେବେଳେ ଘନ ଘନ ଏୟାର ଷ୍ଟ୍ରାଇକ୍ କରାଯାଉଛି ଇସ୍ରାଏଲ ତରଫରୁ, ଯେତେବେଳେ ଯୁଦ୍ଧପୋତ ଟାଙ୍କ ଯାଇକି ମୁତୟନ ଅଛନ୍ତି ସୀମାରେ, ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଲୋକମାନେ ନିଜ ଜୀବନ ବଞ୍ଚାଇବା ପାଇଁ, ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ ଟ୍ରାଫିକ ଲମ୍ବା ଲାଇନ ରହିଥିଲା, ବର୍ତ୍ତମାନ ବିମାନ ବନ୍ଦର କଥା କୁହନ୍ତୁ, ନିଜ ଜୀବନକୁ ବଞ୍ଚାଇବା ପାଇଁ ଲୋକମାନେ କଳ ବଳ କୌଶଳ ଆପଣାଉଛନ୍ତି।